ମମି, ତୁ କୁଆଡ଼େ ଯାଇଛୁ? ମୁଁ ତତେ ଖୋଜି ଖୋଜି ଥକି ଗଲିଣି। ତୁ ଯୋଉଠି ଅଛୁ ମୋ ପାଖକୁ ଚାଲିଆ। ବାପା, ତମେ ବି କୁଆଡ଼େ ଚାଲିଗଲ? ତୁମେ କହିଥିଲ ପରା ମମିକୁ ସାଙ୍ଗରେ ନେଇକି ଆସିବ, ହେଲେ ତୁମେ ବି କୁଆଡ଼େ ଚାଲିଗଲ ଯେ? ବାପା, ତମେ ମମିକୁ ଶୀଘ୍ର ନେଇକି ଆସ। ମାଉସୀ ପାଖେ ମତେ ଆଉ ରହିବାକୁ ଭଲ ଲାଗୁନି। ତମେ ଶୀଘ୍ର ମୋ ପାଖକୁ ଚାଲି ଆସ। ଆଉ ବାପା ଶୁଣ, ତମେ ଆସିଲା ବେଳେ ନା ମୋ ପାଇଁ ତେଡ଼େ ମେଡ଼େ କୁରକୁରି ଆଉ ଚକୋଲେଟ ଆଉ ଷ୍ଟିକର ନେଇକି ଆସିବ। ଷ୍ଟିକର ମ, କଣ ଜାଣିପାରୁନ? ଯୋଉ ହାତରେ ଲଗାନ୍ତି। ଆଉ ବାପା ଜାଣିଛ, କାଲି ନା ଦୀପାବଳି ଗଲା, ସମସ୍ତେ ବାଣ ଫୁଟେଇଲେ, ହେଲେ ମୁଁ ବାଣ ଫୁଟେଇନି। ସମସ୍ତ ବାପା ମା ତାଙ୍କ ପିଲାମାନଙ୍କ ପାଇଁ ବାଣ ଆଣିଲେ, ହେଲେ ମୋ ପାଇଁ କେହି ବାଣ ଆଣିଲେନି। ମମି, ବାପା, ତୁମେ ଭାବୁଛ ମୁଁ ତୁମ ଉପରେ ରାଗିବି? ନା ମ, ତୁମ ଉପରେ ମୁଁ ଜମା ରାଗିବିନି। ଖାଲି ତୁମେ ଦୁଇ ଜଣ ମୋ ପାଖକୁ ଫେରି ଆସ। ବାପା, ତୁମେ ମମିକି ଶୀଘ୍ର ନେଇକି ଆସ। ମାଉସୀ ପାଖେ ମୋତେ ଆଉ ଭଲ ଲାଗୁନି। ମାଉସୀ ପାଖେ ମୁଁ ଆଉ ରହିବିନି। ତମେ ଶୀଘ୍ର ଆସ, ଆମେ ଆମ ଘରକୁ ପଳେଇ ଯିବା। ହଁ ଆଜ୍ଞା, ଏମିତି କିଛି ଭାବୁଥିବ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଏ କୁନି ପୁଅ। ଏ କୁନି ପୁଅ ଭାବୁଥିବ, ମୁଁ ଏମିତି କ'ଣ ଦୋଷ କରିଦେଇଛି ଯାହା ଫଳରେ ମୋ ବାପା ମା ମୋତେ ଛାଡ଼ି ଚାଲିଗଲେ। ହେଲେ ଏ କୁନି ପୁଅ କ'ଣ ଜାଣିଛି ତା ବାପା ମା ଜେଲରେ ଅଛନ୍ତି? ଖାଲି ଦେଖିବାକୁ ରହିଲା ଏ ପୁଅ ପାଖକୁ ତା ବାପା ମା କେବେ ଫେରୁଛନ୍ତି। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।